ନମସ୍କାର, ମୁଁ ପିତାମ୍ବର କିର୍ସାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ପାତ୍ରପୁଟ ଗାଁଠାରେ ପ୍ରତିଶ୍ରୁତି ପୂର୍ବରୁ ଦେଇଥିବା ପାଣିର ବ୍ୟବସ୍ଥା କରିବା ପାଇଁ ଦେଇଥିଲି। ଆଜି ସେଠାରେ ଏକ ନୂତନ ନଳକୂପ ଶୁଭାରମ୍ଭ କରିଛି। ସେଇ ଗାଁର ମା ଭଉଣୀମାନେ ଅତ୍ୟନ୍ତ ଖୁସିରେ ମାତିଛନ୍ତି। ସେମାନେ ମୋତେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଛନ୍ତି ଏବଂ ଏହି ପାଣି କେମିତି ସ୍ୱଚ୍ଛ ନିର୍ମଳ ହେବ ଏବଂ ଗାଁର ସମସ୍ତେ ପାଣିର ସମସ୍ୟାର ସମାଧାନ ହେଇଛି, ଏହି ପାଣିର ଲାଭ କେମିତି ଉଠେଇବେ, ସମସ୍ତେ ଶାନ୍ତିରେ ନିଜ ଘରେ ଏହି ନଳକୂପର ପାଣି ବ୍ୟବହାର କରିବେ, ସମସ୍ତେ ବର୍ତ୍ତମାନ ଆଗ୍ରହ ଦେଇଛନ୍ତି। ଠିକ୍ ସେହିପରି ରସୋଇପୁଟ ଗାଁଠାରେ ମଧ୍ୟ ଆଉ ଏକ ନଳକୂପ ବସାଇବା ପାଇଁ ମୋର ବ୍ୟବସ୍ଥା ଚାଲିଛି। ଏଠାରେ ଖୋଳା ସରିଲା ପରେ ପରେ ରସୋଇପୁଟ ଗାଁଠାରେ ମଧ୍ୟ ଖୋଳାଯିବ। ଠିକ୍ ସେହିପରି କୁତୁରପୁଟ ଗାଁରେ ମଧ୍ୟ ଖୋଳାଯିବ। ଏମିତି ଯେଉଁଠି ପାଣିର ସାମାନ୍ୟ ଅସୁବିଧା ସମସ୍ୟା ରହିଛି, ମୁଁ ନିଜେ ଦେଖି ଦେଖି ଏହି ପାଣିର ବ୍ୟବସ୍ଥା କରୁଛି। ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ କେମିତି ମେଗା ପ୍ରୋଜେକ୍ଟ ଦ୍ୱାରା ଘରକୁ ଘର, ଘର ଅଗଣାରେ ଟ୍ୟାପ୍ ପାଣି ଯାଇ ପହଞ୍ଚିବ, ମୁଁ ପ୍ରୟାସ ଚଲେଇଛି। ଆଉ କିଛି ମାସ ପରେ ପରେ ଆରମ୍ଭ ହେଇଯିବ। କିଛି ମାସ ପୂର୍ବରୁ ମେଗା ପ୍ରୋଜେକ୍ଟର ପାଇପ୍ ପୋତା କାମ ସରିଯାଇଛି। ଏବେ ପ୍ରତ୍ୟେକ ଗାଁରେ ସଂଯୋଗ କରାଯିବ। ତେଣୁକରି ମୋର ରାଜପୁଟ ପଞ୍ଚାୟତର ସମସ୍ତ ମା ଭଉଣୀମାନେ ପାଣିର ଅସୁବିଧାରୁ ମୁକ୍ତ ହେବେ। ଆପଣମାନଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ଉପରେ ରହିଥାଉ। ମୁଁ ଆପଣମାନଙ୍କୁ ମୋ ପଞ୍ଚାୟତ ତରଫରୁ ଯଥାସମ୍ଭବ ମୋ ପଞ୍ଚାୟତର ସମସ୍ତଙ୍କୁ ସହଯୋଗ କରିବା ପାଇଁ, ଦୁଃଖ ସୁଖରେ ଛିଡ଼ା ହେବା ପାଇଁ ମୁଁ ଚେଷ୍ଟା କରୁଛି, କରୁଥିବି ମଧ୍ୟ।
ଆଉ ଏମିତି ପରିସ୍ଥିତିରେ ଆଜ୍ଞା ଆମର ପାଇଁ ଚିନ୍ତା କଲେ ଆଉ ପାଣି ବୋରିଂ ପାଇଁ ମଧ୍ୟ ସେ ସାହାଯ୍ୟ କରିଛନ୍ତି ଆଉ ଆମମାନଙ୍କୁ ଆଜି ଦେଇଛନ୍ତି। ସେଥିପାଇଁ ଆଜ୍ଞାକୁ ଧନ୍ୟବାଦ, ସମସ୍ତଙ୍କୁ ମଧ୍ୟ ମୋର ଧନ୍ୟବାଦ।